ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ, 15 ଦିନ ପରେ ଶ୍ରୀଜୀଉଙ୍କ କଳା ମୁଖକୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଯେହେତୁ ବର୍ଷା ମଧ୍ୟ ଟିକେ ହେଉଛି ଝିପଝିପ୍, ଆପଣ କେମିତି ଦେଖୁଛନ୍ତି ଶ୍ରୀକ୍ଷେତ୍ରରେ ଭକ୍ତଙ୍କର ସମାଗମ ଏବଂ ଉତ୍କଣ୍ଠା କେମିତି ରହିଛି ସତ୍ୟଜିତ?
ନିହାତି ଭାବରେ ଆଜି ଆସନ୍ତାକାଲି ମହାପ୍ରଭୁ କ'ଣ କୋଟି ବ୍ରହ୍ମାଣ୍ଡର ଠାକୁର କାଳିଆ ସାଆନ୍ତ ରତ୍ନ ବେଦୀରୁ ଓହ୍ଲାଇ ଆସିବେ ଏବଂ ଭକ୍ତ ଭଗବାନଙ୍କ ସେ ଅପୂର୍ବ ମିଳନକୁ ସାରା ବିଶ୍ୱ ଦେଖିବ। ତା ପୂର୍ବରୁ ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନକୁ ଶ୍ରଦ୍ଧାରେ, ଅତି ଶ୍ରଦ୍ଧାରେ, ଅତି ଭକ୍ତିରେ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ପାଖରୁ ଆରମ୍ଭ କରି ଚାରି ଦ୍ୱାର ବାଟେ ପୃଥକ ପୃଥକ ଢଙ୍ଗରେ ଭକ୍ତମାନଙ୍କୁ ଛଡ଼ାଯାଉଛି। ଆଉ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। କିଛି କିଛି ଭକ୍ତଙ୍କୁ ଦକ୍ଷିଣ ଦ୍ୱାର ଓ ଉତ୍ତର ଦ୍ୱାର ବାଟେ ଛଡ଼ାଯାଉଛି, ପୁଣି ସିଂହଦ୍ୱାରରେ ବାଟେ ବି କିଛି କିଛି ଭକ୍ତଙ୍କୁ ଛଡ଼ାଯାଉଛି। ଏବଂ ଏବେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଉଛନ୍ତି, ନବଯୌବନ ଦର୍ଶନ ଦେଉଛନ୍ତି। ଲକ୍ଷାଧିକ ଭକ୍ତଙ୍କର ଏବେ ସୁଅ ଛୁଟିଛି ଏବଂ ଭକ୍ତ ଭଗବାନଙ୍କ ଅପୂର୍ବ ମିଳନ ଭିତରେ ଆପଣ ଦେଖିପାରୁଛନ୍ତି କି କେଉଁ ନା କେଉଁଠି ଲୋକମାନଙ୍କର ଭିତରେ ଯେଉଁ ଭଲ ପାଇବା ରହିଛି କି ମହାପ୍ରଭୁଙ୍କର ଦର୍ଶନ ଟିକେ କରିବେ, ସେଥିପାଇଁ କେଇ ଘଣ୍ଟା ପୂର୍ବରୁ ବି ଭକ୍ତମାନେ ଧାଇଁ ଆସୁଛନ୍ତି।
ଆଜି ଦିନ ସମସ୍ତେ ଅପେକ୍ଷା କରିଥାନ୍ତି, ଆଜି ଦିନଟା ସମସ୍ତେ ଅପେକ୍ଷା କରିଥିଲେ। ଯେଉଁ ଦିନ ଆଜି ପହଞ୍ଚିଗଲା 15 ଦିନ, ଯେମିତି ଲୋକ ନ ଖାଇ ରହିଥାଏ ସେମିତି ଭକ୍ତ ସେବାୟତ ପାଗଳ ମାରିଥିଲେ ଜଗନ୍ନାଥଙ୍କୁ ନ ଦେଖିକିରି। ସେ ଯେଉଁ ଆଜି ସେ ଦର୍ଶନ ହେଉଛି ନବଯୌବନ ଦର୍ଶନ, ସମସ୍ତେ ମନ ଭରିକି ଦର୍ଶନ କରୁଛନ୍ତି।
ସୁନ୍ଦର ଦେଖାଯାଉଛନ୍ତି ଆପଣଙ୍କ
ଖୁବ ଖୁବ ସୁନ୍ଦର, ଖୁବ ସୁନ୍ଦର, ଖୁବ ସୁନ୍ଦର ନବଯୌବନ।
ଗୋଟିଏ କଥା, ନେତ୍ର ଉତ୍ସବ ଆଉ ନବଯୌବନ ଦର୍ଶନ, ୟା ଭିତରେ ଫରକ କଣ?
କି ନେତ୍ର ଉତ୍ସବ ନବଯୌବନ ମାନେ ଜଗନ୍ନାଥଙ୍କ ସେଇ ତାଙ୍କ ଅଙ୍ଗ ପୁରା ଯୌବନ ଭଳିଆ ଦେଖାଯିବ ଆଜି, ତା ନିୟମ ହେଲା। ନେତ୍ର ଉତ୍ସବ ମାନେ ଆଜି ନେତ୍ର ଚାରିଦିଗକୁ ମହାପ୍ରଭୁଙ୍କ ପଡ଼େ ନେତ୍ର ଉତ୍ସବ ହେଲା କଥା।
ମାନେ ଚାରିଦିଗକୁ ନେତ୍ର ପଡ଼ିଗଲେ ସାରା ବ୍ରହ୍ମାଣ୍ଡ ଏବେ ଶାନ୍ତିର
ଶାନ୍ତିରେ।
ଉଭୟ ନେତ୍ରର ମିଳନରେ ଏକ ଉତ୍ସବ ବୋଲି ଆପଣମାନେ
ପୁରା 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 ଆପଣ ଟିଭି ମାଧ୍ୟମରେ କୋଟି କୋଟି ଲୋକ ଦେଖିବେ। ଏଇଟା ମେନ୍ ଆପଣମାନେ ଲୋକମାନେ ଦେଖୁଛନ୍ତି, ସମସ୍ତେ ଖୁସି ହେଉଛନ୍ତି। ଆପଣଙ୍କ ମିଡ଼ିଆ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଛନ୍ତି, କାହିଁକିନା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଉ ବିଶ୍ୱ ପ୍ରସିଦ୍ଧ ହେଲେ ଜଗତନାଥ ଜଗନ୍ନାଥ।
ଜଗନ୍ନାଥ ସ୍ୱାଇଁ ମହାପାତ୍ର କଣ କହିବେ ଭକ୍ତଙ୍କ ଉଦ୍ଦେଶ୍ୟରେ, କଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବି, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କଲ୍ୟାଣ ହଉ। ସମସ୍ତେ ଜୟ ଜଗନ୍ନାଥ କରି ଯିଏ ଯେଉଁଠି ଅଛନ୍ତି ଟିଭି ମାଧ୍ୟମରେ ଜଗନ୍ନାଥ ଦେଖନ୍ତୁ, ଘରେ ଘରେ ଦୀପ ବସାନ୍ତୁ, ଯେଣୁ ଶାନ୍ତି ଫେରିବ ସଂସାରରେ। ଜୟ ଜଗନ୍ନାଥ।
ନିହାତି ଭାବେ ଆପଣ ଦେଖିପାରୁଛନ୍ତି ଜଗନ୍ନାଥ ମହାପ୍ରଭୁ ସୂଚନା ଦେଉଥିଲେ ଭକ୍ତ ଭଗବାନଙ୍କର ଆଜି ମିଳନ ହେଉଛି, ଏକାକାର ହୋଇଯାଇଛନ୍ତି ଏବଂ ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୁଁ ସିଧାସଳଖ ଦୃଶ୍ୟ ସିଂହଦ୍ୱାର ଅଭିମୁଖ ସମ୍ମୁଖରୁ ଦେଖିବାକୁ ଚାହିଁବି। ଶତାଧିକ ନୁହଁ, ଲକ୍ଷାଧିକ ଭକ୍ତଙ୍କର ଧୀରେ ଧୀରେ ସୁଅ ଛୁଟୁଛି ଏବଂ ଏ ଭିଡ଼ କେଉଁଠି ନା କେଉଁଠି ବୟାନ କରୁଛି ଭଗବାନଙ୍କୁ ନିଜର ସୁଚକ୍ଷୁରେ ସୁନେତ୍ରରେ ଦେଖିବା ପାଇଁ ଭକ୍ତଟି ଧାଇଁ ଆସୁଛି ଏବଂ ତାର ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଠାକୁର ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ନବଯୌବନ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ତାକୁ ନେଇ ସୁରକ୍ଷା ବ୍ୟବସ୍ଥା ବି ସେଇଭଳି ଭାବେ କଡ଼ାକଡ଼ି କରାଯାଇଛି ଏବଂ ଏହାରି ଭିତରେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ ଆପଣ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଅପୂର୍ବ ମିଳନ ଆଜି ମନ୍ଦିର ଗର୍ଭଗୃହରେ ହେଉଛି ଏବଂ ଆପଣ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆସନ୍ତାକାଲି କୋଟି ବ୍ରହ୍ମାଣ୍ଡର ଠାକୁର ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ଏବଂ ଲକ୍ଷାଧିକ ଭକ୍ତଙ୍କର ଗହଣରେ ରଥଯାତ୍ରାରେ ସାମିଲ ହେବେ ଏବଂ କେଉଁ ନା କେଉଁଠି ସାରା ବିଶ୍ୱ ସେ ପବିତ୍ର ସେ ଘୋଷଯାତ୍ରା, ସେ ପବିତ୍ର ରଥଯାତ୍ରାକୁ ଦେଖିବ। ଏବଂ ତାରି ଭିତରେ ବଡ଼ କଥା ହେଉଛି ଇଏ ହେଉଛି ସିଂହଦ୍ୱାର ସମ୍ମୁଖରୁ ସିଧାସଳଖ ଦୃଶ୍ୟ ରହିଛି। ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନେ ଭିତରେ ରହିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ କେମିତି ଦର୍ଶନ କରିବେ ତା ଉପରେ ଧ୍ୟାନ ଦିଆଯାଉଛି ଏବଂ ଆପଣ ଏହାରି ଭିତରେ ଘଣ୍ଟା ଘଣ୍ଟା ଧରି ଲୋକମାନେ, ମାନେ କହିବାକୁ ଗଲେ ରାତି 3ରୁ, ରାତି 3 ଘଟିକା ଲୋକମାନେ ଲମ୍ବା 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 ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ତାରି ଭିତରେ ଅନେକ ଭକ୍ତ ଆସିଛନ୍ତି, ଦର୍ଶନ କଲେ।
ଦର୍ଶନ ବହୁତ ସୁନ୍ଦର ଦର୍ଶନ କଲୁ, ଏତେ ସୁନ୍ଦର ଦର୍ଶନ ମାନେ ଆଜି ନୀତି ବି ବହୁତ ଶୀଘ୍ର ହେଇଛି। ମୁଁ ଭାବୁଛି ଏଇଟା ବୋଧେ ରେକର୍ଡ଼ ନୀତି ହେଇଛି କି ଏତେ ଶୀଘ୍ର ଦର୍ଶନ ତାଟି ଫିଟେନି, ସବୁ ନୀତି ଡେରି ହୁଏ, କିନ୍ତୁ ଆଜି ବହୁତ ସୁନ୍ଦର ନୀତି ହେଇଛି, ଆଜି ବହୁତ ଶୀଘ୍ର ହେଇଛି। ଏତିକି ବେଳକୁ ସାଣ ମେଲା ହେଲାଣି, ସାଣ ମେଲା ମାନେ ସମସ୍ତଙ୍କୁ ଦର୍ଶନ ପ୍ରଭୁ ଦେବାକୁ ପୁରା ତତ୍ପର ଅଛନ୍ତି। ଆଉ ଏତେ ସୁନ୍ଦର ଦର୍ଶନ, ଆଉ ଆସନ୍ତୁ ସମସ୍ତେ, ଭଗବାନ ପ୍ରଭୁ ବି ଅନେଇକି ଚାହିଁକି ଅଛନ୍ତି।
କି କେତେ ସୁନ୍ଦର ଦର୍ଶନ।
ଚର୍ମ ଚକ୍ଷୁରେ ଭକ୍ତଟି ଦର୍ଶନ କରେ, ମହାପ୍ରଭୁଙ୍କ ଚକ୍ଷୁ ଭକ୍ତଙ୍କ ଚକ୍ଷୁ ମିଳନ ହୁଏ, ସେଥିପାଇଁ କୁହାଯାଏ ନେତ୍ର ଉତ୍ସବ। ତେଣୁ କେଉଁ ନା କେଉଁଠି ଆଜିର ମୁହୂର୍ତ୍ତ, ଆଜିର ଦିନକୁ କେତେ ଉତ୍କଣ୍ଠା ସହିତ ଆପଣମାନେ ଚାହିଁ ରହିଥାନ୍ତି?
ବହୁତ। ଯେବେ ପ୍ରଭୁ ସ୍ନାନ କରିକି ଯେବେ ଅସୁସ୍ଥ ହୁଅନ୍ତି, ଆମ ସେବାୟତ କୂଳରେ ଆମ ଘରର ନୀତି ବି ବଦଳିଯାଏ। ଆମର ପୁରୁଷମାନେ ଦାଢ଼ି ମାରନ୍ତିନି, ଇଏ କରନ୍ତିନି, ଆମର ନୂଆ ବସ୍ତ୍ର ପିନ୍ଧିବେନି, କିଛି ଶୁଭ କାର୍ଯ୍ୟ ହେବନି। ଆମ ଘରେ ଖାଦ୍ୟ ବି ଆମର ସେମିତିକା ତିଆରି ହେବ, ଯେମିତି ଏକଦମ ସନ୍ତୁଳିତ ଆହାର ନେଇକି ଆମେ ରହୁ। ତ ସେସବୁ ଯେବେ ପ୍ରଭୁ ଆଜି ସୁସ୍ଥ ହେଇକି ବସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଜି ପ୍ରଭୁ ବି ଆମେ ଖାଲି ପ୍ରଭୁକୁ ଦେଖିବାକୁ ଚାହୁଁନୁ, ପ୍ରଭୁ ବି ଆମକୁ ଦେଖିବାକୁ ଚାହୁଁଛନ୍ତି ଭକ୍ତକୁ।
ସେବାୟତ ପରିବାର ବୋହୂ ପାଇଁ କେତେ ଗୁରୁ ଦାୟିତ୍ୱ ଥାଏ ଭଗବାନଙ୍କର? ଯେତେବେଳେ ଭଗବାନ ଅଣସର ଘରେ ଥାଆନ୍ତି, ଆପଣ ବି ଚାହିଁ ରହିଥାନ୍ତି ତାଙ୍କ ନବଯୌବନ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ କେତେ ସମୟ ଧରି ଛିଡ଼ା ହେବାକୁ ପଡ଼ିଲା ଆଉ ଭିତରର ମାହୋଲ କେମିତି ରହିଛି?
ମାହୋଲ ବହୁତ ସୁନ୍ଦର ରହିଛି, ବହୁତ ସମସ୍ତେ ଲାଇନରେ ଯାଉଛନ୍ତି। ଆଉ ଯେଉଁ ଆପଣ କହିଲେ ସେବାୟତ କୂଳର ଗୋଟେ ବୋହୂ ହେଇକି ଆମର କ'ଣ ରହୁଛି, ଆମେ ସେବାୟତମାନଙ୍କୁ ଆମେ ହିଁ ପ୍ରସ୍ତୁତ କରିକି ପଠାଉ। ଆମେ ଯଦି ସେଇ ନୀତି ନିୟମ ନ ପାଳନ କରିବୁ, ଆମେ କେବେ ତାଙ୍କୁ ପଠାଇ ପାରିବୁନି, ସେମାନେ ବି ସେତେ ଶୁଦ୍ଧତାରେ ଯାଇପାରିବେନି। ତାଙ୍କର ଲୁଗାପଟା, ତାଙ୍କର ଖାଦ୍ୟ, ତାଙ୍କର ଇଏ ସବୁ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼େ।
ତେବେ ଆଜି ଭିତର ମାହୋଲ କେମିତି ଥିଲା? ଆପଣ ଯେତେବେଳେ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ଲକ୍ଷାଧିକ ଭକ୍ତ କରୁଥିଲେ, ସେ ମାହୋଲ କେମିତି ଥିଲା?
ମାହୋଲ ବହୁତ ସୁନ୍ଦର ଥିଲା, ପୁରା ଭକ୍ତିମୟ ମାହୋଲ ଥିଲା, ପୁରା ଭକ୍ତିମୟ ମାହୋଲ। ସମସ୍ତେ ପ୍ରଭୁଙ୍କୁ ଚାହିଁକି ରହିଛନ୍ତି, ସମସ୍ତେ ବହୁତ ସୁନ୍ଦର ଦର୍ଶନ କରୁଛନ୍ତି, ଆଉ କିଛି ଅବ୍ୟବସ୍ଥା ନାହିଁ, ବହୁତ ସୁନ୍ଦର ବ୍ୟବସ୍ଥା। ସବୁ ଲାଇନରେ ଯାଉଛନ୍ତି, ଲାଇନରେ ବାହାରୁଛନ୍ତି, ବହୁତ ସୁନ୍ଦର ବ୍ୟବସ୍ଥା।
ନିହାତି ଭାବେ ଆପଣ ଶୁଣୁଥିଲେ ଜଣେ ସେବାୟତ ଘରର ବୋହୂଙ୍କର ସେ ବୟାନ ଥିଲା, ସେ ମନ୍ତବ୍ୟ ଥିଲା କି କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ, କେତେ ଭଲ ପାଇବାରେ ସେମାନେ ଚାହିଁ ରହିଥିଲେ ଆଜିର ଦିନକୁ, କେତେବେଳେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ସେମାନେ କରିବେ, ତାଙ୍କ ସହିତ ଭକ୍ତମାନେ କରିବେ। ଏବଂ ଯାହା ସେ ନିଜ ଅନୁଭୂତି ବଖାଣୁଥିଲେ କିଛି ଘଣ୍ଟା ପୂର୍ବରୁ ଭିତରକୁ ଯେତେବେଳେ ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଲକ୍ଷାଧିକ ଭକ୍ତଙ୍କ ଯେଉଁ ଭିଡ଼ ରହିଛି, ସେ ଭିଡ଼ରେ ବି ଏକ ଭଲ ପାଇବା ରହିଛି, ଏକ ଏମିତି ଏକ ବାତାବରଣ ରହିଛି ଯେଉଁ ବାତାବରଣ ଜୟ ଜଗନ୍ନାଥ ନାରାରେ ପୁରା ଗୁଞ୍ଜରିତ ହେଉଛି ପୁରା ଶ୍ରୀମନ୍ଦିର ଭିତର ପରିସର, ବାହାର ପରିସର। ଏବଂ ତା ଭିତରେ ଆପଣ ଦେଖନ୍ତୁ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ପତିତ ପାବନଙ୍କ ଶ୍ରୀଚରଣରେ ବି ଅନେକ ଭକ୍ତମାନେ ମୁଣ୍ଡ ମଥା ନତ କରୁଛନ୍ତି ଏବଂ ତାପରେ 22 ପାହାଚ ଚଢ଼ିକି ମହାପ୍ରଭୁଙ୍କ ପାଖକୁ ଲୋକମାନେ, ଭକ୍ତମାନେ ଅଗ୍ରସର ହେଉଛନ୍ତି। ଏବଂ ଇଏ ହେଉଛି ସେଇ ମାହୋଲ ରହିଛି। କେଉଁ ନା କେଉଁଠି ପାଗରେ ବି ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି ଏବଂ ଝିପି ଝିପି ବର୍ଷା ସକାଳୁ ହେଉଛି। ଯେହେତୁ ପାଗ ଅନୁକୂଳ ରହିଛି, ତେଣୁ ଭକ୍ତଙ୍କ ଭିଡ଼ ବି ବେଶ ଜମିଛି। ଆଉ ଏ ଭିଡ଼ ଭିତରେ ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ପାଖରୁ ଆରମ୍ଭ କରି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ ବି ପାଳନ କରାଯାଉଛି, ଯେମିତି ଶାନ୍ତି
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ସତ୍ୟଜିତ, ଯେମିତି ଏଥର ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆସନ୍ତାକାଲି ଯେହେତୁ ଘୋଷଯାତ୍ରା ଅଛି, ତେଣୁ ଆଉ ଟିକେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।